ଜେଲରେ ମାୟାବିନୀ ନିହାରିକା କାନ୍ଦି କାନ୍ଦି କହୁଛି, ମୋର ଭୁଲ ହେଇଗଲା। ଅଞ୍ଜନ ଭାଇଙ୍କୁ ମୁଁ ମାରିବାକୁ ଚାହୁଁନଥିଲି, ଡରେଇବା ପାଇଁ ମୁଁ ମାର ବୋଲି କହିଥିଲି। ହେଲେ ଅଞ୍ଜନ ଭାଇ ମଝିରେ ପଶି ଭୁଲ କରିଦେଲେ। ହଁ ଦର୍ଶକ ବନ୍ଧୁ, ଝାରପଡ଼ା ଜେଲରେ କାନ୍ଦୁଛି ମାୟାବିନୀ କଳଙ୍କିନୀ ପ୍ରେମିକା ନିହାରିକା। ଜେଲର ମହିଳା ସେଲ୍ ଭିତରେ କୁଆଡ଼େ ତାକୁ ଅସ୍ତବ୍ୟସ୍ତ ଲାଗୁଛି। ପୋଲିସର ଗୋଡ଼ ଧରି କହୁଛି, ମୋର ଭୁଲ ହୋଇଯାଇଛି, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆଉ ଏମିତି ଭୁଲ ଜୀବନରେ କେବେ ବି କରିବିନି। ପର ବୁଦ୍ଧିରେ ଯାଇ ଆଜି ମୋର ଏ ଅବସ୍ଥା। ମୁଁ ଅଞ୍ଜନ ଭାଇଙ୍କୁ ମାରିବାକୁ ଚାହୁଁନଥିଲି, ସେ ଗୌତମକୁ ରକ୍ଷା କରିବାକୁ ଯାଇ ନିଜର ଜୀବନ ଦେଇଦେଲେ। ମୋ କଲେଜଠୁ ବସ୍ତି ଯାଏ ସମସ୍ତେ ଜାଣିଛନ୍ତି ମୁଁ ଗୌତମକୁ ଭଲ ପାଉନଥିଲି, ବରଂ ସେ ମୋତେ ସବୁବେଳେ ହଇରାଣ କରୁଥିଲା। ତାର ଏକତରଫା ପ୍ରେମ ପାଇଁ କଲେଜଠୁ ବସ୍ତି ଯାଏ ମୁଁ ମୁଣ୍ଡ ଟେକି ଚାଲିପାରୁନଥିଲି। କଲେଜ ଆଗରେ ବାରମ୍ବାର ଆସି ସେ ମୋତେ ଅପଦସ୍ଥ କରୁଥିଲା। ଆଉ ମୋର ବାପା ଭାଇ ନାହାନ୍ତି ବୋଲି ମୋତେ ଚୁପଚାପ ସବୁ ଲୋକଲଜ୍ଜା ସହିବାକୁ ପଡ଼ୁଥିଲା। ମୁଁ ଭଲରେ ପାଠ ପଢ଼ି ପାରୁନଥିଲି କି ଘରୁ ବାହାରକୁ ଯାଇପାରୁନଥିଲି। ତାଙ୍କ ଘରେ ବି ମୁଁ ଏକଥା ଜଣେଇଥିଲି, ହେଲେ ତାପରେ ତା ପ୍ରକୋପ ବଢ଼ିଲା ପଛେ କମିଲାନି। ସାଙ୍ଗସାଥୀଙ୍କୁ କହି କେତେ ବୁଝେଇବାକୁ ଚେଷ୍ଟା କଲି, ହେଲେ ସବୁଥିରେ ଫେଲ୍ ମାରିଲି। ବାଧ୍ୟ ହୋଇ ଏକଥା ମୁଁ ମୋ ବୟଫ୍ରେଣ୍ଡ ପିଙ୍କୁଙ୍କୁ କହିଲି। ଆମର ତାକୁ ମାରିବାର ଇରାଦା ବି ନଥିଲା। ଅଞ୍ଜନ ଭାଇଙ୍କ ଦେହରେ ଖଣ୍ଡା ଚୋଟ ବାଜିଗଲା। ଭୟରେ ଆମେ ସେଠୁ ଚାଲିଗଲୁ। ଲୋକ ରୁଣ୍ଡ ହେଇଗଲେ। ଆମେ ଭାବିଲୁ ଅଞ୍ଜନ ଭାଇଙ୍କୁ ସେମାନେ ହସ୍ପିଟାଲ ନେଇଯିବେ ଆଉ ଭାଇ ବଞ୍ଚିଯିବେ ବୋଲି। ହେଲେ ରାତି 4ରେ ମୋ ଭଉଣୀ ମେସେଜରେ କହିଲା, ପୋଲିସ କୁଆଡ଼େ ଆସି ଆମ ଘର ଦୁଆର ବାଡ଼ଉଛି ଆଉ ମୋତେ ଖୋଜୁଛି। ଅଞ୍ଜନ ଭାଇ ଆଉ ନାହିଁ, ପୁରା ବସ୍ତି ତାତିକି ରହିଛି। ବାଧ୍ୟ ହେଇ ଆମେ ସାଲିଆ ସାହି ବସ୍ତି ପଳେଇ ଯାଇ ଲୁଚିଲୁ। ଭାବିଥିଲି ସରେଣ୍ଡର କରିଦେବୁ, ହେଲେ ତା ଆଗରୁ ପୋଲିସ ଆମ ଦୁଇ ଜଣଙ୍କୁ ଉଠେଇ ଆଣିଲା। ମୋ ଭୁଲ ମୁଁ ମାନୁଛି ଆଜ୍ଞା, ଆଉ ଏମିତି କରିବିନି। ମୋତେ ଏଇ ଗୋଟିଏ ଥର ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ହାତ ଯୋଡ଼ୁଛି ଆଜ୍ଞା, ଛାଡ଼ି ଦିଅନ୍ତୁ ମୋତେ। ଏମିତି କହି କୁମ୍ଭୀର କାନ୍ଦଣା କାନ୍ଦୁଛି କଳଙ୍କିନୀ ନିହାରିକା ଆଉ କହୁଛି, ବାଇଚାନ୍ସରେ ଅଞ୍ଜନ ଭାଇଙ୍କୁ ଆଜି ଜୀବନ ଦେବାକୁ ପଡ଼ିଲା। ରାଜଧାନୀରେ ଚହଳ ପକାଇଥିବା କଳ୍ପନା ଚିନ୍ତାମଣୀଶ୍ୱର ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ କାହ୍ନା ଓରଫ ପିଙ୍କୁ ଓ ପ୍ରେମିକା ମାୟାବିନୀ ନିହାରିକାଙ୍କୁ ଦୀର୍ଘ 2 ଦିନ ଛାନଭିନ ପରେ ଧରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏହାସହ ଗତକାଲି ଅନ୍ୟ 4 ଅଭିଯୁକ୍ତଙ୍କୁ କଟକର ଏକ ଘରୋଇ ଲଜ୍ରୁ ଗିରଫ କରିବାକୁ ସକ୍ଷମ ହୋଇଛି। ଆଉ ସେହି ଅଭିଯୁକ୍ତମାନେ ଧରା ପଡ଼ିବା ପରେ ମାଡ଼ ଭୟରେ ଗଳଗଳ କରି ସବୁ ସତ ଗାଇ ପକାଇଛନ୍ତି। ଏବେ ଅଞ୍ଜନର ପରିବାର ଆଉ ସାରା ଚିନ୍ତାମଣୀଶ୍ୱରର ବାସିନ୍ଦା କହୁଛନ୍ତି, ଯେମିତି ନିରୀହ ଅଞ୍ଜନର ଜୀବନ କଲବଲ ହେଇଗଲା, ତାକୁ ମାରିଥିବା ହତ୍ୟାକାରୀର ଜୀବନ ସେମିତି ଖିନଭିନ ହେଇଯାଉ। ତାକୁ ଶାସ୍ତି ଦିଅ, ତାକୁ ଫାଶୀ ଦିଅ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।